ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼। ଅତି ଗୁରୁତର ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିଞ୍ଜୋ ଆବେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ। ନାରା ସହରରେ ତାଙ୍କୁ ଗୁଳିମାଡ଼ କରାଯାଇଥିବାର ଖବର ଆସୁଛି। ଏକ କାର୍ଯ୍ୟକ୍ରମରେ ଭାଷଣ ଦେଉଥିବା ଅବସରରେ ଆତତାୟୀ ତାଙ୍କ ଉପରକୁ ଗୁଳି କରିଛି। ଗୁଳି ବାଜିବା ପରେ ସିଞ୍ଜୋ ଆବେ ତତ୍କ୍ଷଣାତ୍ ବା ଘଟଣାସ୍ଥଳରେ ହିଁ ତଳେ ଟଳି ପଡ଼ିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଗୁଳିମାଡ଼ କରିଥିବା ଆତତାୟୀକୁ ସ୍ଥାନୀୟ ପୋଲିସ ଗିରଫ କରିଛି। ବଡ଼ ଖବର ବର୍ତ୍ତମାନ ସମୟରେ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼ର ଖବର ଆସୁଛି। ପଶ୍ଚିମ ଜାପାନର ନାରା ସହରରେ ସିଞ୍ଜୋ ଆବେଙ୍କୁ ଗୁଳି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୁଶୀଲ କୁମାର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶୀଲ, ସିଞ୍ଜୋ ଆବେଙ୍କୁ ଗୁଳିମାଡ଼ ସମ୍ପର୍କରେ କ'ଣ ଅଧିକ ତଥ୍ୟ ଆସୁଛି ଏବେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେମିତି ଆପଣ କହୁଥିଲେ, 67 ବର୍ଷୀୟ ସିଞ୍ଜୋ ଆବେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗୁଳି ମାଡ଼ କରାଯାଇଛି। ଆପଣ ଯେମିତି କହୁଥିଲେ, ନାରା ସହରରେ ଏକ ନିର୍ବାଚନୀ ପ୍ରଚାର ସମୟରେ ନିର୍ବାଚନୀ ଭାଷଣ ଦଉଥିବା ବେଳେ ଆତତାୟୀ ତାଙ୍କ ଉପରକୁ ଗୁଳି ମାଡ଼ କରିଛନ୍ତି। ତେବେ ଏଥିରେ କୋଉମାନଙ୍କର ହାତ ରହିଛି ବା କୋଉ ସଂଗଠନର ହାତ ରହିଛି ବା କୌଣସି ବିରୋଧୀଙ୍କର ହାତ ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଜଣାପଡି ନାହିଁ। କିନ୍ତୁ ଜାପାନର ଯୋଉ ଗଣମାଧ୍ୟମ ଗୁଡ଼ିକର ରିପୋର୍ଟକୁ ଅନୁଧ୍ୟାନ କଲେ ଜଣାପଡୁଛି, ଯୋଉ ପବ୍ଲିକ ବ୍ରଡକାଷ୍ଟର ରହିଛି ଜାପାନର NHK, ତାର କହିବା ହେଲା ଗୋଟିଏ ଫାୟାର ଡିପାର୍ଟମେଣ୍ଟର ଜଣେ କର୍ମଚାରୀଙ୍କୁ ସେ କୋଟ କରିକି କହିଛି ଯେ "Abe appears to be in a state of cardio respiratory arrest." ଏଇ ଟର୍ମକୁ କୁହାଯାଉଛି ମାନେ ମୃତ୍ୟୁ ପୂର୍ବରୁ ମାନେ କେବଳ ଡକ୍ଟରଙ୍କ ଘୋଷଣାକୁ ଅପେକ୍ଷା। ଏଭଳି ସେ ଯୋଉ ପବ୍ଲିକ ବ୍ରଡକାଷ୍ଟର NHK report କରୁଛି ଯେ "A term used in Japan before feared death can be confirmed by a doctor." ଡାକ୍ତର ମୃତ ଘୋଷଣା କରିବା ପୂର୍ବରୁ ଏଭଳି ଟର୍ମ ବ୍ୟବହାର କରାଯାଏ। ତେଣୁ ଏଥିରୁ ଜଣାପଡୁଛି ସିଞ୍ଜୋ ଆବେଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। କୁହାଯାଉଛି ଅତି ନିକଟରୁ ଆତତାୟୀ ଜଣକ ତାଙ୍କୁ ଗୁଳି କରିଛନ୍ତି। ତାଙ୍କର ବେକରେ ଏବଂ ଛାତିରେ ମଧ୍ୟ ଗୋଟେ ଗୁଳି ବାଜିଛି ଏବଂ ହସ୍ପିଟାଲ ନେବା ସମୟରେ ତାଙ୍କର କାର୍ଡିଆକ ଆରେଷ୍ଟ ମଧ୍ୟ ହେଇଛି ବୋଲି ଯାହା ସୂଚନା ରହିଛି। ଆପଣ ଜାଣିଛନ୍ତି, 67 ବର୍ଷୀୟ ସିଞ୍ଜୋ ଆବେ ଜାପାନର ସବୁଠାରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ରହିଥିବା ବ୍ୟକ୍ତି। ଭାରତର ଜାପାନ ସହିତ ଅତି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କର ଅତି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଥିଲା, ଅତି ଆବେଗିକ ସମ୍ପର୍କ ରହିଥିଲା। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ସହିତ ସିଞ୍ଜୋ ଆବେଙ୍କୁ ଅନେକ ଥର ଦେଖିବାକୁ ମିଳିଛି ବିଭିନ୍ନ କାର୍ଯ୍ୟକ୍ରମରେ ଭାରତ ଗସ୍ତ ସମୟରେ। ଏବଂ ନିଶ୍ଚିତ ଭାବରେ ଯେମିତି ମୁଁ କହୁଥିଲି, ଆସନ୍ତା ରବିବାର ଜାପାନର ପାର୍ଲାମେଣ୍ଟର ଉଚ୍ଚ ସଦନ ପାଇଁ ନିର୍ବାଚନ ହବାର ଅଛି ଏବଂ ସିଞ୍ଜୋ ଆବେ ସେଇଥିପାଇଁ ଉଚ୍ଚ ସଦନ ପାଇଁ ଏକ ନିର୍ବାଚନୀ ସଭା କରୁଥିଲେ। ଜାପାନରେ ଏଭଳି ସଭା ଦେଖିବାକୁ ମିଳେ, ରାସ୍ତା କଡ଼ରେ ସଭା କରାଯାଏ ଯୋଉଠି କମ ସୁରକ୍ଷା କର୍ମୀ ଥାନ୍ତି। ଏବଂ ସିଞ୍ଜୋ ଆବେ ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟଗତ କାରଣରୁ ଗତ 2020 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେ ନିଜକୁ ଫିଟ୍ ମନେ କରୁନଥିଲେ ଦେଶକୁ ନେତୃତ୍ୱ ଦେବା ପାଇଁ ଏବଂ ସେଇଥିପାଇଁ ଯଦିଓ ସେ ଦୀର୍ଘ ଦିନ ଧରି ଜାପାନର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ ନିର୍ବାହ କରିଛନ୍ତି, କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକି ସେ ଷ୍ଟେପ ଡାଉନ କରିଥିଲେ, ପ୍ରଧାନମନ୍ତ୍ରୀ ପଦରୁ ଅବସର ନେଇଥିଲେ। କିନ୍ତୁ ନିର୍ବାଚନୀ ପ୍ରଚାର କରୁଥିଲେ ଦଳ ପାଇଁ ଏବଂ 67 ବର୍ଷୀୟ ସିଞ୍ଜୋ ଆବେଙ୍କୁ ଯେତେବେଳେ ସେ ରାସ୍ତାରେ ଭାଷଣ ଦଉଥିଲେ, ତାଙ୍କୁ ଜଣେ ଆତତାୟୀ ଗୁଳି କରିଛନ୍ତି ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ମଧ୍ୟ ସଙ୍କଟାପନ୍ନ ରହିଛି, ଯାହା ଜାପାନ ଗଣମାଧ୍ୟମ ଗୁଡ଼ିକ ରିପୋର୍ଟ କରୁଛନ୍ତି। ଏ ଖବର ଉପରେ ନିଶ୍ଚିତ ଭାବରେ ନଜର ରହିବ ସଂଗ୍ରାମ।
ସୁଶୀଲ, ସିଞ୍ଜୋ ଆବେଙ୍କ ସମ୍ପର୍କରେ ଯେଉଁ କଥା ଆପଣ କହିଲେ ଯେ ସର୍ବାଧିକ ସମୟ ଜାପାନର କେମିତି ପ୍ରଧାନମନ୍ତ୍ରୀ ଭାବରେ ସର୍ଭ କରିଛନ୍ତି। ପ୍ରଥମେ 2006ରେ ବର୍ଷକ ପାଇଁ ଜାପାନର ପ୍ରଧାନମନ୍ତ୍ରୀ ରହିଥିଲେ। ତାପରେ 2012ରୁ 2020 ପର୍ଯ୍ୟନ୍ତ ଲଗାତାର ଭାବରେ 8 ବର୍ଷ ଜାପାନର ସର୍ବୋଚ୍ଚ ପଦବୀରେ ବା ରାଷ୍ଟ୍ର ମୁଖ୍ୟ ଭାବରେ ସେ ଦେଶ ପାଇଁ ସେବା କରିଛନ୍ତି। ଖୁବ୍ ଲୋକପ୍ରିୟ ଜାପାନରେ, ଘରେ ଘରେ ପରିଚିତ। ଏବଂ ଏପଟେ 42 ବର୍ଷୀୟ ଆତତାୟୀକୁ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ଗୁଳିକାଣ୍ଡର କାରଣ ସମ୍ପର୍କରେ କୌଣସି ତଥ୍ୟ ଆସୁଛି କି ଯେ କୌଣସି ରାଜନୈତିକ ଶତ୍ରୁତା ବା ଅନ୍ୟ କୌଣସି କାରଣ ପାଇଁ କିଛି ଆତଙ୍କବାଦୀ ସଂଗଠନ, ଗୁଳିକାଣ୍ଡ ପଛରେ କ'ଣ କାରଣ ଥାଇପାରେ, କିଛି ବି ଚର୍ଚ୍ଚା ହେଉଛି କି ଜାତୀୟ ବା ଅନ୍ତର୍ଜାତୀୟ ଗଣମାଧ୍ୟମରେ?
ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରି ନାହିଁ ଏ ଗୁଳିକାଣ୍ଡର କାରଣ, କାରଣ ମିଡିଆ ଗୁଡ଼ିକର ଫୋକସ ରହିଛି ସିଞ୍ଜୋ ଆବେଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଖୁବ ସଙ୍କଟାପନ୍ନ ରହିଛି, ତେଣୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଣ ରହିଛି, ତାଙ୍କୁ ହସ୍ପିଟାଲରେ କିଭଳି ଚିକିତ୍ସା କରାଯାଉଛି ଏବଂ ସେ ରିକଭର କରିପାରୁଛନ୍ତି କି ନାହିଁ, ତାରି ଉପରେ ସମସ୍ତ ଗଣମାଧ୍ୟମର ରିପୋର୍ଟ ଗୁଡ଼ିକ ଯାହା ମୁଁ ଦେଖୁଥିଲି କେନ୍ଦ୍ରୀଭୂତ ହେଇଛି। ତେବେ ଯିଏ ତାଙ୍କୁ ଗୁଳି କରିଥିଲେ, ତାଙ୍କୁ ଯୋଉ 42 ବର୍ଷ ବ୍ୟକ୍ତି ଆପଣ କହୁଛନ୍ତି, ତାଙ୍କୁ ଗିରଫ କରିନିଆଯାଇଛି।
ଏବଂ କାହିଁକି ସେ ଗୁଳି କଲେ, କଣ କାରଣ ରହିଥିଲା, ଏହା ସମ୍ପର୍କରେ ପରବର୍ତ୍ତୀ ସମୟରେ ଅଧିକ ସୂଚନା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ସଂଗ୍ରାମ।
ସୁଶୀଲ, ଗୋଟେ କଥା ଆମେ ଦେଖୁ, ଆମର ଏଠି ପୂର୍ବତନ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ପୂର୍ବତନ ରାଷ୍ଟ୍ରପତି ହୁଅନ୍ତୁ, ଜେଡ୍ କାଟାଗୋରୀର ସୁରକ୍ଷା ସେମାନଙ୍କୁ ଯୋଗାଇ ଦିଆଯାଏ, ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଯୋଗାଇ ଦିଆଯାଏ। ତ ଜାପାନରେ ସିଞ୍ଜୋ ଆବେଙ୍କ କ୍ଷେତ୍ରରେ କିଛିଟା ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା ବୋଲି କୁହାଯାଇପାରେ କି, ବା ସେ ଦେଶର ଆଇନ କାନୁନ ଅନୁସାରେ, ସେ ଦେଶର ସୁରକ୍ଷା ବ୍ୟବସ୍ଥା ଅନୁସାରେ ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ଯେତିକି ସୁରକ୍ଷା ଯୋଗାଇ ଦେବା କଥା ସେଥିରେ କେଉଁଠି ନା କେଉଁଠି ଢିଲା ଥାଇପାରେ, ଏ ଆଶଙ୍କା କରାଯାଇପାରେ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ଯୋଉ ଦୃଶ୍ୟ ଆମେ ଦେଖୁଛେ ଟିଭି ପରଦାରେ, ଜାପାନର ନ୍ୟାସନାଲ ହାଇୱେ ବା ଜାତୀୟ ରାଜପଥ ଉପରେ ଅଳ୍ପ କେତୋଟି ପତାକା ପୋତା ଯାଇଛି, ଦଳୀୟ ପତାକା ପୋତା ଯାଇଛି। ତା ଭିତରେ ସିଞ୍ଜୋ ଆବେ ଠିଆ ହେଇକି ଭାଷଣ ରଖୁଥିଲେ ଏବଂ ଏଇଭଳି କାର୍ଯ୍ୟକ୍ରମ ଗତ କିଛି ଦିନ ହେଲାଣି ଚାଲିଛି, ଯେହେତୁ ନିର୍ବାଚନ ଅଛି ଆଗାମୀ ରବିବାର। ଏବଂ ଖୁବ କମ ଲୋକଙ୍କ ଭିତରେ ଥିଲେ ସିଞ୍ଜୋ ଆବେ, ସେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା ଏବଂ ଯୋଉ ବ୍ୟକ୍ତି ତାଙ୍କୁ ଗୁଳି କରିଛନ୍ତି, ଅତି ନିକଟରୁ ତାଙ୍କୁ ଗୁଳି କରିଛନ୍ତି, ତେଣୁ ତାଙ୍କ ପାଖକୁ ଯାଇପାରିଛନ୍ତି ଏବଂ ବନ୍ଧୁକରେ ଗୁଳି କରିଛନ୍ତି। ନିଶ୍ଚିତ ଭାବରେ ସୁରକ୍ଷାରେ ତ୍ରୁଟି ଥିଲା, ଏକଥା କୁହାଯାଇପାରିବ। ଏବଂ ଜାପାନର ଯାହା ଇଏ ରହିଛି, ସେଥିରୁ ଜଣାପଡୁଛି ଯେ ଜଣେ ରାଜନେତା ଯେତେବେଳେ ସର୍ବୋଚ୍ଚ ପଦବୀରୁ ମଧ୍ୟ ଅବ୍ୟାହତି ନେଉଛନ୍ତି, ତାପରେ ମଧ୍ୟ ତାଙ୍କୁ ସେଭଳି ଉଚ୍ଚ ସ୍ତରର ସୁରକ୍ଷା ଯୋଗାଇ ଦିଆଯାଉ ନାହିଁ ବା ନିର୍ବାଚନୀ ପ୍ରଚାର ସମୟରେ ଅନ୍ତତଃ ତାଙ୍କୁ ସେଭଳି ସୁରକ୍ଷା ଦିଆଯାଉ ନାହିଁ, ଯାହା ଏଥିରୁ ସ୍ପଷ୍ଟ ହଉଛି।
ତ ସୁଶୀଲ, ଆପଣ ଯେଉଁ କଥା କହିଲେ ଯେ କାର୍ଡିଓ ରେସ୍ପିରେଟୋରୀ ଆରେଷ୍ଟ କଥା କୁହାଯାଉଛି, ଇଏ କେବଳ ମୃତ୍ୟୁ ପୂର୍ବର କଥା ବୋଲି ଯେଉଁ କଥା କୁହାଯାଉଛି ବା ଡକ୍ଟରଙ୍କର ଔପଚାରିକ ଘୋଷଣାକୁ ହିଁ କେବଳ ଅପେକ୍ଷା କରାଯାଇଛି କୁହାଯାଇପାରେ କି, ଏବଂ ସିଞ୍ଜୋ ଆବେଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ବା ବଞ୍ଚିବାର ଆଶା ଖୁବ୍ କ୍ଷୀଣ, ଏକଥା କୁହାଯାଇପାରେ କି?
ନିଶ୍ଚିତ ଭାବରେ ଔପଚାରିକ ଘୋଷଣାକୁ ଅପେକ୍ଷା କରିବାକୁ ପଡିବ ସଂଗ୍ରାମ। କିନ୍ତୁ ଯିଏ ପ୍ରଥମେ ରିପୋର୍ଟ କରିଥିଲା ଜାପାନର ପବ୍ଲିକ ବ୍ରଡକାଷ୍ଟର NHK Shinzo ଆବେଙ୍କ ଉପରେ ଗୁଳିମାଡ଼ ଘଟଣାକୁ, ତାର ଯାହା ରିପୋର୍ଟ ମୁଁ ଦେଖୁଥିଲି, ସେଥିରେ ସେ ଏଇଭଳି ଲେଖିଛି ଯେ "A local fire department says former Prime Minister Abe appears to be in a state of cardio respiratory arrest. Public broadcaster NHK said a term used in Japan before a feared death can be confirmed by a doctor." ଅର୍ଥାତ୍ ଡାକ୍ତରଙ୍କ ଦ୍ୱାରା ଔପଚାରିକ ଭାବେ ଘୋଷଣା ହେବା ପୂର୍ବରୁ ଏଭଳି ଶବ୍ଦ ବ୍ୟବହାର କରାଯାଏ, ଯାହାକୁ କୁହାଯାଏ state of cardio respiratory arrest. ଏବଂ ଆପଣ ଯେମିତି ଜାଣିଛନ୍ତି, ଅତି ପାଖରୁ ଗୁଳି କରାଯାଇଛି, ତାଙ୍କ ବେକ ଏବଂ ଛାତିରେ ଗୁଳି ବାଜିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ କୌଣସି ଭାଇଟାଲ ସାଇନ୍ସ ଦେଖାଯାଉ ନାହିଁ ବୋଲି ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଆମକୁ ଔପଚାରିକ ଘୋଷଣାକୁ ଅପେକ୍ଷା କରିବାକୁ ପଡିବ।
ଓକେ ସୁଶୀଲ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁଶୀଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଞ୍ଜୋ ଆବେଙ୍କ ସମ୍ପର୍କରେ ଯେଉଁ ତଥ୍ୟ ଆସୁଛି, ନାରା ସହରରେ ତାଙ୍କ ଉପରେ ଗୁଳିମାଡ଼ ହୋଇଛି, କାର୍ଡିଓ ରେସ୍ପିରେଟୋରୀ ଆରେଷ୍ଟ ବୋଲି କୁହାଯାଉଛି ଡାକ୍ତରୀ ଟର୍ମରେ। ଅର୍ଥାତ୍ ଜାପାନରେ ମୃତ୍ୟୁ ପୂର୍ବରୁ ବା ଡାକ୍ତରଙ୍କର ଔପଚାରିକ ମୃତ୍ୟୁ ଘୋଷଣା ପୂର୍ବରୁ ଏମିତି କିଛି ଟର୍ମକୁ ବ୍ୟବହାର କରାଯାଏ, ଯାହା ସିଞ୍ଜୋ ଆବେଙ୍କ କ୍ଷେତ୍ରରେ ହେଉଛି। ଅତି ନିକଟରୁ ଗୁଳି କରାଯାଇଛି, ତାଙ୍କର ଛାତି ଆଉ ବେକରେ ଗୁଳି ବାଜିଛି। 42 ବର୍ଷୀୟ ଆତତାୟୀ ବା ଯିଏ ଗୁଳି କରିଛି, ତାକୁ ସାଙ୍ଗେ ସାଙ୍ଗେ ଧରିଛି ଜାପାନ ପୋଲିସ, ତାକୁ ଆରେଷ୍ଟ କରାଯାଇଛି। କିନ୍ତୁ ଅତି ନିକଟରୁ ଗୁଳି କରାଯାଇଛି। ଜାପାନର ଏ ଲୋକପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦେହରେ ଏକାଧିକ ରାଉଣ୍ଡ ଗୁଳି ବାଜିଛି, ଛାତି ଆଉ ବେକରେ ଗୁଳି ବାଜିଛି, ପ୍ରବଳ ରକ୍ତସ୍ରାବ ହୋଇଛି। ସାଙ୍ଗେ ସାଙ୍ଗେ ତଳେ ପଡ଼ିଯାଇଥିଲେ ସିଞ୍ଜୋ ଆବେ। ତାପରେ ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଆତତାୟୀ 42 ବର୍ଷର, ତାକୁ ଗିରଫ କରାଯାଇଛି। 2006ରେ ଜାପାନରେ ବର୍ଷକ ପାଇଁ ପ୍ରଧାନମନ୍ତ୍ରୀ ରହିଥିଲେ ସିଞ୍ଜୋ ଆବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ 2012ରୁ 2020 ପର୍ଯ୍ୟନ୍ତ ସେ ଜାପାନର ରାଷ୍ଟ୍ର ମୁଖ୍ୟ ଭାବରେ ବା ସର୍ବୋଚ୍ଚ ନେତା ଭାବରେ ଦେଶ ପାଇଁ ସେବା କରିଛନ୍ତି। ସିଞ୍ଜୋ ଆବେଙ୍କ ଉପରେ ଗୁଳିମାଡ଼କୁ ସାରା ବିଶ୍ୱବ୍ୟାପୀ ନିନ୍ଦା କରାଯାଉଛି ଆଉ ସମସ୍ତଙ୍କ ନଜର ରହିଛି ଏ ଖବର ଉପରେ।